ବିସିସିଆଇ ଆଇପିଏଲ୍ ପାଇଁ ଖେଳସୂଚୀ ଜାରି କରିଛି। ନିର୍ବାଚନକୁ ନଜରରେ ରଖି ଏପ୍ରିଲ 12 ତାରିଖ ଯାଏଁ ବିସିସିଆଇ ଖେଳସୂଚୀର ବିଭିନ୍ନ ମ୍ୟାଚ୍ ରହିଛି, ଯେଉଁଥିରେ 20ଟି ମୁକାବିଲା ଖେଳାଯିବ। ତେବେ ରବିବାର ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକୁ ଦେଖି ବିସିସିଆଇ ନିଜ ଆଇପିଏଲ୍ ଖେଳସୂଚୀରେ ପୁଣି ଥରେ ପରିବର୍ତ୍ତନ କରିପାରେ ବୋଲି ଆଶା କରାଯାଉଛି। ନିର୍ବାଚନ ଆୟୋଗ ଆସାମରେ ଏପ୍ରିଲ 9 ତାରିଖରେ ମତଦାନ ହେବା ନେଇ ଘୋଷଣା କରିଛନ୍ତି। ଆସାମର 126 ବିଧାନସଭା ସିଟ୍ ପାଇଁ ଏପ୍ରିଲ 9 ତାରିଖରେ ଭୋଟ ହେବ। ଗୋଟିଏ ପର୍ଯ୍ୟାୟରେ ଏଠାରେ ଭୋଟ ହେବ। ଯଦି ଆଇପିଏଲ୍ରେ ଖେଳସୂଚୀ ଉପରେ ନଜର ପକାଯାଏ, ତେବେ ଗୁଆହାଟୀରେ ଏପ୍ରିଲ 7 ତାରିଖରେ ମ୍ୟାଚ୍ ହେବା ନେଇ କୁହାଯାଇଛି। ଏବେ ପ୍ରଶ୍ନ ଉଠୁଛି ଯେ ଏପ୍ରିଲ 9 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ଆଇପିଏଲ୍ର ଖେଳସୂଚୀ ବଦଳିବ ନା ନାହିଁ। ଏବେ କିନ୍ତୁ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ଆଶଙ୍କା କରାଯାଉଛି ଯେ ବିସିସିଆଇ ନୂଆ ଖେଳସୂଚୀ ଜାରି କରିବା ଆଗରୁ ପ୍ରଶାସନ ସହ ଆଲୋଚନା କରିବ। ଆସାମରେ ଏପ୍ରିଲ 9 ତାରିଖରେ ଭୋଟ ଥିବାରୁ 7 ତାରିଖ ଦିନ ପ୍ରଚାର ବନ୍ଦ ହୋଇଯିବ। ପୋଲିସ ପ୍ରଶାସନକୁ ମଧ୍ୟ 7 ତାରିଖରେ ମୁତୟନ କରାଯିବ। 7 ତାରିଖ ସନ୍ଧ୍ୟାରେ ମ୍ୟାଚ୍ ଥିବାରୁ 9 ଏବଂ 10 ତାରିଖରେ, ଅର୍ଥାତ୍ ଭୋଟ ଏବଂ ତା ପରଦିନ ପୋଲିସ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ। ବିସିସିଆଇ ଶୀଘ୍ର 2026 ଆଇପିଏଲ୍ ପାଇଁ ଖେଳସୂଚୀ ଜାରି କରିବ। ଏଥିରୁ ଗୁଆହାଟୀରେ ହେବାକୁ ଥିବା ମ୍ୟାଚ୍ ପରିବର୍ତ୍ତନ ହେବ ନା ନାହିଁ, ତାହା ସ୍ପଷ୍ଟ ହୋଇଯିବ।